ମଧ୍ୟପ୍ରାଚ୍ୟରେ ଜାରି ଯୁଦ୍ଧ ମଧ୍ୟରେ ଶୁକ୍ରବାର ପାକିସ୍ତାନ, ସାଉଦି ଆରବ ଓ ତୁର୍କୀ ମଧ୍ୟରେ ମକ୍କା ଜଏଣ୍ଟ ଡିଫେନ୍ସ ଏଗ୍ରିମେଣ୍ଟ ନାମରେ ଏକ ବଡ଼ ପ୍ରତିରକ୍ଷା ବୁଝାମଣା ସ୍ୱାକ୍ଷରିତ ହୋଇଛି। ସୁରକ୍ଷାକୁ ନେଇ ବଢୁଥିବା ଚିନ୍ତା ସମୟରେ ଏହି ବୁଝାମଣା ତିନି ଦେଶଙ୍କ ମଧ୍ୟରେ ସହଯୋଗକୁ ଆହୁରି ମଜବୁତ କରିବ। ଏହି ବୁଝାମଣା ଅନୁସାରେ କୌଣସି ଦେଶ ଉପରେ ହେଉଥିବା ଆକ୍ରମଣକୁ ସେମାନଙ୍କ ସମସ୍ତଙ୍କ ଉପରେ ଆକ୍ରମଣ ବୁଝାଯିବ। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ଏକ ବୟାନରେ କହିଛି ଯେ ବୁଝାମଣାର ଉଦ୍ଦେଶ୍ୟ ଯେ କୌଣସି ପ୍ରକାରର ଆକ୍ରମକତା ବିରୋଧରେ ସାମୂହିକ ସୁରକ୍ଷାକୁ ମଜବୁତ କରିବା। ଏଥିରେ ଏହା ନିର୍ଦ୍ଧାରିତ କରାଯାଇଛି ଯେ ତିନି ଦେଶଙ୍କ ମଧ୍ୟରୁ କୌଣସି ଗୋଟିଏ ଦେଶ ଉପରେ ସଶସ୍ତ୍ର ଆକ୍ରମଣକୁ ସମସ୍ତଙ୍କ ଉପରେ ଆକ୍ରମଣ ବୁଝାଯିବ। ଏହା ସହିତ ତିନି ଦେଶଙ୍କ ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ଆହୁରି ଉନ୍ନତ କରିବା ପାଇଁ ପ୍ରାବଧାନ ମଧ୍ୟ ରହିଛି। ଏହି ବୁଝାମଣା ସାଉଦି ଆରବରେ Saudi crown prince Mohammed bin Salman, ତୁର୍କୀ ରାଷ୍ଟ୍ରପତି ରେସେପ ତାଇପ ଏର୍ଦୋଗାନ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ବୈଠକ କାଳରେ ସ୍ୱାକ୍ଷର କରାଯାଇଛି। ଏହି ବୁଝାମଣା ସହିତ ତୈଳ ସମ୍ପଦରେ ସମୃଦ୍ଧ ସାଉଦି ଆରବ ସହିତ ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ଓ ତୁର୍କୀ ମଧ୍ୟ ଏକ ସାଙ୍ଗରେ ଅଛି। ଏଥିରେ ତୁର୍କୀ ନିକଟରେ ନାଟୋର ସବୁଠୁ ବଡ଼ ସେନା ଓ ଦ୍ରୁତ ସମ୍ପ୍ରସାରିତ ହେଉଥିବା ପ୍ରତିରକ୍ଷା ଉଦ୍ୟୋଗ ରହିଛି। ଗତ କିଛି ମାସ ହେଲା ଇରାନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ସାଉଦି ଆରବ ଉପରେ ଅନେକ ବଡ଼ ଆକ୍ରମଣ ହୋଇଛି। ଏଣୁ ସାଉଦି ଆରବ ନିଜ ଡିଫେନ୍ସ ପାର୍ଟନରସିପକୁ ଅଲଗା ଅଲଗା ଦେଶଙ୍କ ସହିତ ବଢ଼ାଇବାକୁ ଉଦ୍ୟମ କରୁଥିଲା। ଇରାନ ଓ ଏହାର ଆଞ୍ଚଳିକ ସହଯୋଗୀ ସାଉଦି ଆରବର ଜରୁରୀ ଭିତ୍ତିଭୂମି ଓ ତୈଳ ପ୍ଲାଣ୍ଟ ଉପରେ ବାରମ୍ବାର ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଛନ୍ତି। ତେବେ ତୁର୍କୀ ଟେଲିଭିଜନ ଅନୁସାରେ ବୁଝାମଣା ଯୋଗୁଁ ମିଳିତ ସୈନ୍ୟ ଅଭ୍ୟାସ ଓ ଟ୍ରେନିଂ, ଟେକ୍ନୋଲୋଜି ଟ୍ରାନ୍ସଫର ଓ ଗୁଇନ୍ଦା ସୂଚନା ଆଦାନ ପ୍ରଦାନ ଲାଗି ଅନୁମତି ମିଳିପାରେ। ଏହି ବୁଝାମଣା ଏପରି ସମୟରେ ହୋଇଛି ଯେତେବେଳେ ଗାଜା ଅନ୍ୟ ଆଞ୍ଚଳିକ ଯୁଦ୍ଧକୁ ନେଇ ଉତ୍ତେଜନା ବଢ଼ି ବଢ଼ି ଚାଲିଛି। ତେବେ ସବୁଠୁ ମଜାଦାର କଥା ହେଉଛି, ପାକିସ୍ତାନ ଓ ସାଉଦି ଆରବ ଗତ ସେପ୍ଟେମ୍ବର ମାସରେ ଏକ ରଣନୈତିକ ପ୍ରତିରକ୍ଷା ବୁଝାମଣାରେ ସ୍ୱାକ୍ଷର କରିଥିଲେ। ଏଥିରେ ଦୁଇ ଦେଶ କହିଥିଲେ ଯେ ଗୋଟିଏ ଦେଶ ଉପରେ ଆକ୍ରମଣକୁ ଦୁଇ ଦେଶଙ୍କ ଉପରେ ଆକ୍ରମଣ ବୁଝାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।